+3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର AECC compulsory ସବଜେକ୍ଟର ଲାଷ୍ଟ ୟୁନିଟ୍ଟା ପଢ଼ାଇବା ଆଜି, ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣ ଶୁଦ୍ଧିର ନିରାକରଣ, ଯେଉଁଟାକି ଲାଷ୍ଟ ୟୁନିଟ୍। ପଢ଼ାଇବା ପୂର୍ବରୁ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲିଙ୍କଟି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ପଢ଼ିବା ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଧ୍ୱନି କାହାକୁ କୁହାଯାଏ? ଭାଷା ସୃଷ୍ଟି ପାଇଁ ମନୁଷ୍ୟ ମୁଖରୁ ଯାହା ନିଃସୃତ ହୁଏ ତାହା ହିଁ ଧ୍ୱନି। ତାହେଲେ ଧ୍ୱନିର ରୂପ କ'ଣ? ଧ୍ୱନିର ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ହିଁ ଲିଖିତ ରୂପ। ଲେଖିବା ଉଦ୍ଦେଶ୍ୟରେ ଧ୍ୱନି ଗୁଡ଼ିକ ଗୋଟିଏ ଗୋଟିଏ ରୂପ ଦିଆଯାଇଥାଏ। ଦେଖିବା କୋଶ୍ଚିନ୍ ନମ୍ବର 3, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ଭାଷାରେ 51ଟି ବର୍ଣ୍ଣ ଅଛି, କିନ୍ତୁ ଲୁକୁ କାଟିଦେଲେ 50ଟି, କିନ୍ତୁ ୟ ଓ ଲୁକୁ କାଟିଦେଲେ ବ୍ୟବହୃତ ବର୍ଣ୍ଣ ସଂଖ୍ୟା 49 ବୋଲି ଡକ୍ଟର ଧନେଶ୍ୱର ମହାପାତ୍ର ମତ ଦେଇଛନ୍ତି। କିନ୍ତୁ ଲୁର ବ୍ୟବହାର ନାହିଁ, ତେଣୁ ବର୍ଣ୍ଣର ସଂଖ୍ୟା 50 ଗୋଟି ବୋଲି କହିଲେ ଠିକ୍ ହେବ। କୋଶ୍ଚିନ୍ ନମ୍ବର 4, ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣର ଅନ୍ୟ ନାମ ଅକ୍ଷର। କୋଶ୍ଚିନ୍ ନମ୍ବର 5, ବର୍ଣ୍ଣର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏବଂ AECCର ଯେଉଁ ପୂର୍ବ ୟୁନିଟ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ସେଗୁଡ଼ିକ ଷ୍ଟଡିଆନ୍ସ ପ୍ରୋଫାଇଲକୁ ଯାଇ ଦେଖିଦେବେ, ସବୁ କ୍ଲାସ୍ ସରିସାରିଛି। ଦେଖିବା କୋଶ୍ଚିନ୍ ନମ୍ବର 5, ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। କୋଶ୍ଚିନ୍ ନମ୍ବର 6, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଏହାର ସଂଖ୍ୟା କେତେ? ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସହାୟତା ବିନା ଉଚ୍ଚାରଣ ହୁଏ, ତାହାକୁ ହିଁ ସ୍ୱରବର୍ଣ୍ଣ କୁହାଯାଏ। ଏହାର ମୋଟ ସଂଖ୍ୟା ହେଉଛି 13, କିନ୍ତୁ ଲୁ ରୁର ବ୍ୟବହାର ଓଡ଼ିଆ ଭାଷାରେ ହେଉନଥିବାରୁ ଏହାର ସଂଖ୍ୟା 11 ବୋଲି ଧରି ନିଆଯାଇଛି। ତାହେଲେ କୋଶ୍ଚିନ୍ ନମ୍ବର 7, ଗୋଟିଏ କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ କୁହାଯାଏ? ଏହାର ସଂଖ୍ୟା କେତେ? ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ରୁ, ରୁ, ଲୁ, ଏ, ଐ, ଓ, ଔ କୁ ସ୍ୱରବର୍ଣ୍ଣ କୁହାଯାଏ। ଲୁକୁ ମିଶାଇ ଏହାର ସଂଖ୍ୟା 12, କିନ୍ତୁ ଲୁର ବ୍ୟବହାର ହୋଇନଥିବାରୁ ଏହାର ସଂଖ୍ୟା 11। ତେବେ କେତେ ହେଲା? ଓଡ଼ିଆ ସ୍ୱରବର୍ଣ୍ଣ ହେଲା 11ଟି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ତ ହ୍ରସ୍ୱ ସ୍ୱରବର୍ଣ୍ଣ, ଦୁଇରେ ଦୀର୍ଘ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣରେ କ'ଣ କ'ଣ ସବୁ ଯାଉଛି? ହ୍ରସ୍ୱ ସ୍ୱରବର୍ଣ୍ଣରେ ଅ, ହସେଇ, ଦୀର୍ଘ, ରୁ, ଲୁ ଏସବୁ ଯାଉଛି। ଦୀର୍ଘ ସ୍ୱରବର୍ଣ୍ଣରେ ବାକି 8 ଗୋଟି ଦୀର୍ଘ ସ୍ୱରବର୍ଣ୍ଣ କୁହାଯାଏ। ଆ, ଦୀର୍ଘଇ, ଦୀର୍ଘ, ରୁ, ଏ, ଐ, ଓ, ଔ କୁ କୁହାଯାଏ। କୋଶ୍ଚିନ୍ ନମ୍ବର 9, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏହାର ସଂଖ୍ୟା କେତେ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସହାୟତା ବିନା ଉଚ୍ଚାରଣ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ସଂଖ୍ୟା ହେଉଛି 39ଟି। କୋଶ୍ଚିନ୍ ନମ୍ବର 10, 39 ହେଉଛି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ହେଲା ଏସବୁ କ, ଖ, ଗ, ଘ ଆରମ୍ଭ କରି ହ, କ୍ଷ, ଅନୁସାରେ ବିସର୍ଜନ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କୋଶ୍ଚିନ୍ ନମ୍ବର 11, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଦୁଇ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କୋଶ୍ଚିନ୍ ନମ୍ବର 12, କେଉଁ ବର୍ଣ୍ଣ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ? ସେଗୁଡ଼ିକ ସଂଖ୍ୟା କେତେ? ସେଗୁଡ଼ିକ ସଂଖ୍ୟା ହେଉଛି 25। ସେଗୁଡ଼ିକ ହେଲା କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଇ କୋଶ୍ଚିନ୍ ନମ୍ବର 13, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ କ'ଣ ଓ ଏହା କେତେ ବିଭକ୍ତ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହେଉଛି ସ୍ପର୍ଶ ବର୍ଣ୍ଣ। ଏହା 5 ବିଭକ୍ତ କରାଯାଇଛି, ସେଗୁଡ଼ିକ ତଳେ ବର୍ଣ୍ଣନା କରାଯାଇଛି, ତଥା କ ଠାରୁ ପ ପର୍ଯ୍ୟନ୍ତ। କରେ 5ଟି ଯିବ, କ, ଖ, ଗ, ଘ, ଙ। ଚରେ ସେବା ଚ, ଛ, ଜ, ଝ, ଞ। ଟରେ ସେବା ଟ, ଠ, ଡ, ଢ, ଣ। ତରେ ସେବା ତ, ଥ, ଦ, ଧ, ନ। ଓ ପ ବର୍ଗ ପ, ଫ, ବ, ଭ, ମ। ଟୋଟାଲି ହେଲେ 25ଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ କତିକି ସେୟାର କର। ଆଗକୁ ମଧ୍ୟ କ୍ଲାସ୍ କରିବା। କୋଶ୍ଚିନ୍ ନମ୍ବର 14, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନୁହନ୍ତି, ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯଥା ଜ, ୟ, ର, ଳ, ଲ, ୱ, ସ, ସ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଏଇସବୁ 14ଟି। କୋଶ୍ଚିନ୍ ନମ୍ବର 15, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ 3 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅସହଯୋଗ ବର୍ଣ୍ଣ। ଏଥିରେ ଅନ୍ତସ୍ଥ ବର୍ଣ୍ଣରେ 5ଟି ଅଛି, ତାପରେ ଉଷ୍ମ ବର୍ଣ୍ଣରେ 4ଟି ଏବଂ ଅଯୋଗ ବା ବର୍ଣ୍ଣରେ 3ଟି। କୋଶ୍ଚିନ୍ ନମ୍ବର 16, କେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ? ସ୍ୱର ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ। କୋଶ୍ଚିନ୍ ନମ୍ବର 17, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣରୁ ଉଚ୍ଚାରଣ କରିପାରିବା ନାହିଁ? କାରଣ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରିବା ନାହିଁ, କାରଣ ଏହି ବର୍ଣ୍ଣ ଗୁଡ଼ିକ ହଳନ୍ତ ଦ୍ୱାରା ଚିହ୍ନା ଯାଇଥାଏ, ଯେପରିକି କ, ଖ, ଗ, ଘ ଇତ୍ୟାଦି। ଏ ଉଦାହରଣ ରୂପେ ଦେଖିଦିଅ, କେଉଁ ଭଳିଆ ହରଣ ଲାଗିଛି କ ତଳେ, ଖ ତଳେ, ଗ ତଳେ, ଘ ତଳେ। କୋଶ୍ଚିନ୍ ନମ୍ବର 18, କ, ଖ, ଗ ଆଦି ବର୍ଣ୍ଣ ଗୁଡ଼ିକ କେଉଁ ଉପାୟରେ ଉଚ୍ଚାରଣକ୍ଷମ ହୁଏ? ଦେଖ କେମିତି ଉଚ୍ଚାରଣ, ସ୍ୱର ବର୍ଣ୍ଣ କେବଳ ଲାଗି ଦେଖ, କ ପ୍ଲସ୍ ଅ କ, ଖ ପ୍ଲସ୍ ଅ ଖ, ଗ ପ୍ଲସ୍ ଅ ଗ, ଘ ପ୍ଲସ୍ ଅ ଘ ଲାଗିଛି। ସୁତରାଂ ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିବା ପରେ ହିଁ ଏହା ଉଚ୍ଚାରଣକ୍ଷମ ହୋଇଥାଏ। ତାର ଡ ଆଉ ଢ, ଏଇଟା ଢ କିନ୍ତୁ ଏଇଟା ମିଷ୍ଟେକ୍ ହେଇଛି, ଏଇଟା ହେବ ଡ। ଡ ଢ କେତେବେଳେ ବିନ୍ଦୁ ଦିଆଯାଇଥାଏ? ଯେତେବେଳେ ଢ ଓ ଢ ଆଦି ବ୍ୟବହୃତ ନ ହୋଇ ମଧ୍ୟରେ ବା ଶେଷରେ ବ୍ୟବହୃତ ହୁଏ, ସେତେବେଳେ ଏହି ବର୍ଣ୍ଣ ଦୁଇଟି ତଳେ ବିନ୍ଦୁ ଦିଆଯାଏ, ଏହା ଉଚ୍ଚାରଣକ୍ଷମ ହୋଇଥାଏ। ଯେପରି ଓଡ଼ିଶା, ଏଇ ଡ ତଳେ ବିନ୍ଦୁ ଦିଆଯାଇଛି। କଢ଼, ମଢ଼, ଗଢ଼ିଆ, ପଇଡ଼ ଇତ୍ୟାଦି। ଯେତେବେଳେ ମଝିରେ ଆଉ ଲାଷ୍ଟରେ ବ୍ୟବହାର ହୁଏ, ସେତେବେଳେ ତାଙ୍କ ତଳେ ବିନ୍ଦୁ ଲାଗିଥାଏ, ଡ ଆଉ ଢ ତଳେ। କୋଶ୍ଚିନ୍ ନମ୍ବର 10, କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କୌଣସି ପଦର ଆଦ୍ୟ ବର୍ଣ୍ଣ ରୂପେ ବ୍ୟବହୃତ କରାଯାଏ ନାହିଁ? ଉଁ, ନ୍ୟ, ଣ, ୟ, ଳ। ବ୍ୟଞ୍ଜନ ଗୁଡ଼ିକ କୌଣସି ପଦର ଆଦ୍ୟ ରୂପେ ବ୍ୟବହାର କରାଯାଏ, ମାନେ ପ୍ରଥମେ ଏଗୁଡ଼ା କେବେ ବ୍ୟବହାର ହୁଏ ନା, ସେଇଥିପାଇଁ। ଆଲୋଚନା ସରିଲା ଆଜି 20ଟି କୋଶ୍ଚିନ୍, ଆଜି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲାଷ୍ଟ ବିଷୟରେ ଆଲୋଚନା କଲେ। ଯେଉଁମାନେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ମଧ୍ୟ ଲିଙ୍କଟି ସେୟାର କର। ଆଗକୁ ମଧ୍ୟ କ୍ଲାସ୍ କରିବା ଏବଂ ଏହା ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ମୋ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତାପରେ କ୍ଲିକ୍ କରି ତା ପ୍ରୋଫାଇଲକୁ ଯାଇ ଚେକ୍ କରିପାରିବ, କିମ୍ବା ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବ। ନହେଲେ ମୁଁ ପ୍ଲେ ଲିଷ୍ଟ ଅପଲୋଡ଼ କରିଦେବି, କମେଣ୍ଟ କରିଦେବ, କମେଣ୍ଟ କଲେ ମୁଁ ଅପଲୋଡ଼ କରିଦେବି। ନେକ୍ସଟ କ୍ଲାସ୍ରେ ଦେଖା ହେବା।